आज हमारे देश के लिए जरूरी है। एक जय जवान और एक जय किसान, और फिर उसी से सारे देश का एक जय हिंद का नारा लगता है।
ଆସ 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 କରିବା ଚାଷ, ଆସ ଆସ। ହସ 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 ସବୁରି ମୁହଁରେ ଫୁଟିବ ହସ। ଜୈବିକ ହେଉ କି ଯାନ୍ତ୍ରିକ, ଚାଷ କରିବା ଲାଭଜନକ। ଗାଈ, କୁକୁଡ଼ା, ମାଛ, ଛତୁ କି ଫୁଲ ଗଛ, ପରିବା ହଉ କି ଫଳ, ମିଳୁଛି ଜ୍ଞାନ କୌଶଳ। ଚାଷ ଆମ ଚାଷ, ଚାଷ ଆମ ଚାଷ, ଚାଷରେ ଅଛି ହସ, ଚାଷରେ ଅଛି ହସ।
ନମସ୍କାର, ଏ ସପ୍ତାହର ଆମ ଚାଷକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆପଣ ଦେଖିବେ ବେଉସା ଯୋଗାଉଛି ବାୟୋଫ୍ଲକ୍, ଅଣ୍ଡା ଦିଆ କୁକୁଡ଼ା ଫାର୍ମ ପାଇଁ ସଫଳତାର ସୂତ୍ର, ପାନ ଓ ଛତୁ ଚାଷରୁ ମିଳୁଛି ଭଲ ରୋଜଗାର, ଏବଂ ସମସ୍ୟା ଓ ସମାଧାନ।
ଚାଷ ଆମ ଚାଷ।
ଛୋଟିଆ କୁଣ୍ଡରେ ଗୋଟିଏ ପ୍ରକାରର ମାଛକୁ ବହୁ ପରିମାଣରେ ଚାଷ କରିବାର ଆଧୁନିକ ପଦ୍ଧତି ହେଉଛି ବାୟୋଫ୍ଲକ୍। ଏହି ପରିପ୍ରେକ୍ଷୀରେ ଆଜି ଆମେ ଦେଖିବା କେନ୍ଦ୍ରାପଡ଼ା ଜିଲ୍ଲାର ଜଣେ ଚାଷୀ ଏହି ବାୟୋଫ୍ଲକ୍ ପଦ୍ଧତିକୁ ଆପଣେଇ କେମିତି ଭଲ ରୋଜଗାର ପାଇଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲାରେ ମତ୍ସ୍ୟ ବିପ୍ଳବ ଆଣିବାକୁ ଲକ୍ଷ୍ୟ। 100 ଏକର ପୋଖରୀରେ ଉନ୍ନତ ପଦ୍ଧତିରେ ମାଛ ଚାଷ ହେଉ ବୋଲି ସ୍ୱପ୍ନ। କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ଖୁଲାରୀ ଗାଁର ବିକାଶ ଚନ୍ଦ୍ର ବେହେରା ଏଭଳି ସ୍ୱପ୍ନ ଦେଖିବା ଆରମ୍ଭ କରିଛନ୍ତି ନିଜେ ମାଛ ଚାଷରେ ଅଭୂତପୂର୍ବ ସଫଳତା ପାଇବା ପରେ।
କେନ୍ଦ୍ରାପଡ଼ାରେ ମାଛ ବିପ୍ଳବ ଆଣିବାର ଅଛି ଆମକୁ। ଯେହେତୁ ଆମେ ବି ସେ ଦିଗରେ କାମ ବି ବହୁତ ସାରା କରିଲୁଣୁ। ଏବେ ଆମେ ଏପିସି ତରଫରୁ ଆମେ ଏଇଥର ଚିନ୍ତା କରିଛୁ ଯେ 100 ଏକର ପୋଖରୀ ଚାଷ କରିବୁ, 200 କୁଇଣ୍ଟାଲ ଯାଆଁଳ ଦେବୁ ଆଉ ସେମାନଙ୍କୁ ସଠିକ୍ ଜ୍ଞାନକୌଶଳ ଦେଇକି ସେମାନଙ୍କର ପ୍ରଡକ୍ସନଟାକୁ ନେବାକୁ ଚେଷ୍ଟା କରିବୁ।
ତାଙ୍କର ଏଭଳି ବିରାଟ ଅଭିଯାନ ଆରମ୍ଭ ହୋଇଛି ଏଇ ଅଧ ଏକର ପୋଖରୀ ଓ ତା ହୁଡ଼ାରେ ଥିବା 7ଟି ବାୟୋଫ୍ଲକ୍ ଟାଙ୍କିରୁ।
ମୋର ହାଫ୍ ଏକର ପୋଖରୀ ମାଛ ଚାଷ କରୁଥିଲି। କିଛି ଜ୍ଞାନକୌଶଳ ମୋ ପାଖରେ ନଥିଲା। ଧୀରେ ଧୀରେ ସରକାରୀଙ୍କ ସଂସ୍ପର୍ଶରେ ଆସି ମୁଁ ମାଛ ଚାଷ ଆରମ୍ଭ କଲି।
ପାଖରେ ଅଧିକ ଜମି ଜାଗା ନଥିବାରୁ ଅନ୍ୟ କୌଣସି ଚାଷ କରିବା ସମ୍ଭବ ହେଲାନି ତାଙ୍କ ପାଇଁ। ତେଣୁ ପୋଖରୀକୁ ଆଂଶିକ ପୋତି ସେଇ ଜାଗାରେ ତାର୍ପୋଲିନ୍ ଟାଙ୍କିରେ ବାୟୋଫ୍ଲକ୍ ବା ଜୈବପୁଞ୍ଜ ପଦ୍ଧତିରେ ମାଛ ଚାଷ ଓ ଯାଆଁଳ ଉତ୍ପାଦନ କରୁଛନ୍ତି ବିକାଶ। 2016 ମସିହାରେ ମାଛ ଚାଷ ଆରମ୍ଭ କରିଥିଲେ ବି ବାୟୋଫ୍ଲକ୍ ଆରମ୍ଭ ହୋଇଛି 2020ରୁ। ପ୍ରଥମେ ଗୋଟିଏ ଟାଙ୍କିରୁ ଆରମ୍ଭ ହୋଇଥିବା ଜୀବିକାର୍ଜନର ପ୍ରୟାସ ଏବେ 7ଟି ଟାଙ୍କିରେ ପହଞ୍ଚିଲାଣି।
ମୋର ବେଶୀ ଜାଗା ନଥିବାରୁ ବାୟୋଫ୍ଲକ୍ ସିଷ୍ଟମକୁ ଯେତେବେଳେ ନୂଆ ଆସିଲା, ମୁଁ ସେତେବେଳେ ଜ୍ଞାନକୌଶଳ ନେଇ ଆରମ୍ଭ କଲି। ଆମର ଜିଲ୍ଲା ଅଧିକାରୀ ଦେଖି, ମାନେ ସେଟାକୁ ଦେଖିକି ମୋର ଉତ୍ସାହଟାକୁ ସେ ମୋତେ ଆଉ 4ଟା ଟାଙ୍କି ଦେଇଥିଲେ।
ରୋହି, ଭାକୁର, ମିରିକାଳି, ଗ୍ରାସକାର୍ପ, ଅମୁରକାର୍ପ, ମଧୁର ଜଳ ଚିଙ୍ଗୁଡ଼ି, ଭିଏତନାମ କଉ ଏମିତି ଅନେକ ପ୍ରକାର ମାଛ ଚାଷ ସହିତ ପ୍ରାୟ 15 ପ୍ରକାର ଯାଆଁଳ ଉତ୍ପାଦନ କରୁଛନ୍ତି ବିକାଶ। ଏଥିପାଇଁ ସେ ସରକାରୀ ଯୋଜନାରେ ମଧ୍ୟ ସାହାଯ୍ୟ ନେଇଛନ୍ତି।
ସରକାରଙ୍କର ଅନୁଦାନ ମିଳିଲା ମୋତେ, ଟ୍ରେନିଂ ବି ସରକାରଙ୍କ ତରଫରୁ ଦିଆହେଇଛି। ଏନଜିଓ ତରଫରୁ ବି ମୁଁ ବହୁତ ସାରା ଟ୍ରେନିଂ ନେଇଛି। ଆମର ଗୋଟେ ଏପିସି ଅଛି, ଏପିସି ତରଫରୁ ବି ମୁଁ ବହୁତ ସାରା ଟ୍ରେନିଂ ନେଇଛି।
ପ୍ରଥମେ ସେ ଗୋଟିଏ ଟାଙ୍କିରେ ବାୟୋଫ୍ଲକ୍ ଚାଷ ନିଜସ୍ୱ ଉଦ୍ୟମରେ ଆରମ୍ଭ କରିଥିବା ବେଳେ ଜିଲ୍ଲା ମତ୍ସ୍ୟ ବିଭାଗ ପକ୍ଷରୁ ତାଙ୍କୁ 6ଟି ଟାର୍ପୋଲିନ୍ ଟାଙ୍କି ଯୋଗାଇ ଦିଆଯାଇଥିଲା 2020 ମସିହାରେ।
ପାଣ୍ଡାମିକ୍ ସିଚୁଏସନରେ ଯେତେବେଳେ ଲୋକମାନଙ୍କ ପାଖରେ କୌଣସି ଚାକିରି ନଥିଲା, କୌଣସି ବ୍ୟବସାୟ ନଥିଲା, ସେତେବେଳେ ସେ ଏଇ ଯୋଜନା ଅନ୍ତର୍ଗତ ଆମ ପାଖରୁ 6 ଗୋଟି ଟାଙ୍କି, ମାନେ ମତ୍ସ୍ୟ ବିଭାଗ ତରଫରୁ 6 ଗୋଟି ଟାଙ୍କି ତାଙ୍କୁ ୱାର୍କ ଅର୍ଡ଼ର ଦିଆଯାଇଥିଲା ଏବଂ ସେ ସେଥିରେ 6 ଗୋଟି ଟାଙ୍କି କରି 2020-21 ମସିହାରୁ ଆଜି ପର୍ଯ୍ୟନ୍ତ ପାଖାପାଖି ପ୍ରତିବର୍ଷ 2ରୁ 3 ଥର ସେ ଅମଳ କରନ୍ତି ଏବଂ ସେଇ ଅନୁସାରେ ସେ ଯେଉଁ 30 ଡିସିମିଲ ପୋଖରୀରୁ 15ରୁ 20 କୁଇଣ୍ଟାଲ ମାଛ ଉତ୍ପାଦନ କରୁଥିଲେ, ଜୈବପୁଞ୍ଜ ପଦ୍ଧତିରେ ସେ ପ୍ରତି ଟାଙ୍କିରୁ ପାଖାପାଖି 300ରୁ 400 କେଜି ମାଛ ଉତ୍ପାଦନ କରିପାରିଛନ୍ତି।
4 ଲକ୍ଷ ଟଙ୍କାର ପ୍ରକଳ୍ପ ପାଇଁ ମିଳିଥିଲା 2,40,000 ଟଙ୍କାର ସବସିଡି। ଏଥିସହ ତାଙ୍କୁ ସଘନ ପଦ୍ଧତିରେ ମାଛ ଚାଷ ସମ୍ପର୍କରେ ତାଲିମ ମଧ୍ୟ ଦିଆଯାଇଛି। ଏବେ ପ୍ରତି ଟାଙ୍କିରୁ 3-4 କୁଇଣ୍ଟାଲ ମାଛ ଉତ୍ପାଦନ ହେଉଥିବା ବେଳେ ବର୍ଷକୁ 2-3 ଥର ଲେଖାଏଁ ଅମଳ ହେଉଛି। ମାଛ ଚାଷରେ ସେ 100% ଲାଭ ପାଉଥିବା ବେଳେ ଯାଆଁଳରେ ଲାଭ ପରିମାଣ ରହିଛି 200ରୁ 250% ଯାଏଁ।
ମାଛ ଅପେକ୍ଷା ଯାଆଁଳ ଜୈବପୁଞ୍ଜ ପଦ୍ଧତିରେ ଆହୁରି ପ୍ରଫିଟେବଲ୍, ଯେଉଁଟାକି ଆମର ପ୍ରାୟ ପାଖାପାଖି 100% ଲାଭ ଥାଏ ମାଛରେ। ସେଇଟା ଯଦି ଆମେ ଯାଆଁଳ ଚାଷ କରିବା, ସେଥିରେ 200ରୁ 250% ପର୍ଯ୍ୟନ୍ତ ମଧ୍ୟ ଲାଭ ହୋଇପାରେ। ସେଥିପାଇଁ ସେ ବର୍ତ୍ତମାନ ତାଙ୍କର ଦିଗ ପରିବର୍ତ୍ତନ କରି ବର୍ତ୍ତମାନ ଜୈବପୁଞ୍ଜ ଟାଙ୍କିରେ ବା ବାୟୋଫ୍ଲକ୍ ଟାଙ୍କିରେ ଯାଆଁଳ ଚାଷ କରୁଛନ୍ତି ଏବଂ ପାଖାପାଖି 14ରୁ 15ଟି ଭେରାଇଟିର ଯାଆଁଳ ସେ ସାରା କେନ୍ଦ୍ରାପଡ଼ା ଜିଲ୍ଲାରେ ସମସ୍ତ ଚାଷୀମାନଙ୍କୁ ପ୍ରାୟ ଯୋଗାଇ ପାରୁଛନ୍ତି।
ମୋଟାମୋଟି କହିବାକୁ ଗଲେ ସେ ଆଗରୁ ବର୍ଷକୁ 2 ଲକ୍ଷ ଟଙ୍କା ଲାଭ ପାଉଥିଲେ, ହେଲେ ଏ ବର୍ଷ ସେ ଏହାକୁ 3 ଲକ୍ଷ ଟଙ୍କାକୁ ବଢ଼େଇଛନ୍ତି ଏବଂ ଆଗକୁ ଏହା ଆହୁରି ବଢ଼ିବ ବୋଲି ସେ ଦୃଢ଼ ନିଶ୍ଚିତ।
1ରୁ 7ଟା ଟାଙ୍କି ପର୍ଯ୍ୟନ୍ତ ମୁଁ ପହଞ୍ଚିଛି। ବାର୍ଷିକ ପ୍ରାୟତଃ ସବୁ ଖର୍ଚ୍ଚ ଯାଇ ପ୍ରଥମେ 2 ଲକ୍ଷ ଟଙ୍କା ପାଉଥିଲି। ଏ ବର୍ଷ କିନ୍ତୁ ମୁଁ ଭଲ ବାୟୋଫ୍ଲକ୍ ଟାଙ୍କି ଆଉ ପୋଖରୀରେ ଯାଆଁଳ ଚାଷ କରି ମୁଁ ବହୁତ ଭଲ ରେଜଲ୍ଟ ପାଇଛି। ହାରାହାରି 8.5 ଲକ୍ଷ ଟଙ୍କାରେ ଯାଆଁଳ ମୁଁ ବିକ୍ରି କରିଛି। ସେଥିରୁ ଆନୁମାନିକ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମୁଁ ଲାଭ କରିଛି।
ମାଛ ଚାଷରେ ଉଲ୍ଲେଖନୀୟ ସଫଳତା ପାଇଁ ଜିଲ୍ଲା, ରାଜ୍ୟ ଏପରିକି ଜାତୀୟ ସ୍ତରରେ ମଧ୍ୟ ପ୍ରଶଂସିତ, ପୁରସ୍କୃତ ଓ ସମ୍ମାନିତ ହୋଇଛନ୍ତି ରାଜକନିକା ଖୁଲାରୀ ଗାଁର ବିକାଶ। ବାୟୋଫ୍ଲକ୍ରେ ପ୍ରଥମେ ମାଛ ଚାଷ ଓ ପରେ ଯାଆଁଳ ଉତ୍ପାଦନର ଅଭିଜ୍ଞତା ହାସଲ ପରେ ସେ ଆଗକୁ ଆକ୍ୱାରିୟମରେ ପାଳନ କରାଯାଉଥିବା ଅର୍ଣ୍ଣାମେଣ୍ଟାଲ ଫିସ୍ ଉତ୍ପାଦନ କରିବାକୁ ଲକ୍ଷ୍ୟ ରଖିଛନ୍ତି। ଏଥିସହ ପୁରା ୟୁନିଟ୍କୁ ସୌର ଶକ୍ତିରେ ପରିଚାଳିତ କରିବାକୁ ମଧ୍ୟ ସେ ଚାହାନ୍ତି। ପାଖରେ ବଡ଼ ଜାଗା ବା ପୋଖରୀ ନଥାଇ ମଧ୍ୟ ବିକାଶ ପାଇଥିବା ସଫଳତା ନିଶ୍ଚିତ ରୂପେ ଉତ୍ସାହିତ କରିବ ଅସଂଖ୍ୟ ଚାଷୀ ଓ ରୋଜଗାର ସନ୍ଧାନରେ ଥିବା ଯୁବକ ଯୁବତୀଙ୍କୁ। ଅଣ୍ଡା ଦିଆ କୁକୁଡ଼ା ଫାର୍ମଟିଏ କରିବାକୁ ଚାହୁଁଛନ୍ତି କି? ଆଉ ଯଦି ଚାହୁଁଛନ୍ତି, ଏହା କେମିତି କରିବେ ସେ ସମ୍ପର୍କରେ ଆଜି ଆମକୁ କହିଛନ୍ତି ପ୍ରାଣୀପାଳନ ବିଭାଗର ସହକାରୀ ନିର୍ଦ୍ଦେଶକ ଡାକ୍ତର ମଦନ ମହାପାତ୍ର।
ଅଣ୍ଡା ଆପଣମାନେ ଜାଣନ୍ତି ଏକ ସମ୍ପୂର୍ଣ୍ଣ ଖାଦ୍ୟ। ଅଣ୍ଡାରେ ବହୁତ ପ୍ରକାରର ଭିଟାମିନ୍ ଅଛି, ଅଣ୍ଡାରେ ପ୍ରୋଟିନ୍ ଅଛି, ଅଣ୍ଡାରେ ଆମିନୋ ଏସିଡ୍ ଅଛି। ଅଣ୍ଡା ଆମେ ସବୁଦିନ ପ୍ରାୟ ଖାଇବା କଥା। ତେଣୁ ଅଣ୍ଡା ଖାଇବା ପାଇଁ ତ ଅଣ୍ଡାର ପ୍ରଡକ୍ସନ୍ ନିହାତି ଜରୁରୀ। ଅଣ୍ଡା ଉତ୍ପାଦନ ହେଲେ ହିଁ ଆମେ ଅଣ୍ଡା ଖାଇପାରିବା। ଯେ କୁକୁଡ଼ା ପାଳନ ସାଧାରଣତଃ ଦୁଇ ପ୍ରକାରର କରାଯାଇଥାଏ। ଫାର୍ମ କୁକୁଡ଼ା ପାଳନ ଗୋଟିଏ ହେଲା ଡିପ୍ ଲିଟର ପଦ୍ଧତିରେ, ଯେମିତି ବ୍ରଏଲର କୁକୁଡ଼ା ପାଳନ କରାଯାଏ ଡିପ୍ ଲିଟର ପଦ୍ଧତିରେ। କିଛି କିଛି ଅଣ୍ଡା ଦିଆ କୁକୁଡ଼ା ବି ଡିପ୍ ଲିଟର ପଦ୍ଧତିରେ ପାଳନ କରାଯାଏ, କିନ୍ତୁ ମୁଖ୍ୟତଃ ଅଣ୍ଡା ଦିଆ କୁକୁଡ଼ା ପାଳନ କେଜ୍ ପଦ୍ଧତିରେ ବା ପିଞ୍ଜରା ପଦ୍ଧତିରେ କରାଯାଏ। ତେଣୁ ଏଇ ଯେଉଁ 1000 ଅଣ୍ଡା ଦିଆ କୁକୁଡ଼ା ପାଳନ କରାଯିବ, ଆକୁ ପିଞ୍ଜରା ବା କେଜ୍ ମାଧ୍ୟମରେ ପାଳନ କରାଯିବ। ସେଥିରେ କ'ଣ ଯୋଜନାର ଅଟକଳ ଅଛି? ଏ ଯୋଜନାର ମୋଟ ଅଟକଳ ଅଛି 7,59,200 ଟଙ୍କା। 1000 ଅଣ୍ଡା ଦିଆ କୁକୁଡ଼ା ପାଳନ କରିବା ପାଇଁ ପିଞ୍ଜରା ମାଧ୍ୟମରେ ଯୋଜନାର ମୋଟ ଅଟକଳ ହେଉଛି 7,59,200 ଟଙ୍କା। ସେ 7,59,200 ଟଙ୍କାରୁ ଆମ ରାଜ୍ୟ ସରକାର ଆପଣମାନଙ୍କୁ ସରକାରୀ ସହାୟତା ବା ସବସିଡି ଆକାରରେ ତାର 40% ଯୋଗାଇ ଦେବେ। ମାନେ 3,03,680 ଟଙ୍କା ଆପଣ ସରକାରଙ୍କ ତରଫରୁ ସହାୟତା ଆକାରରେ ପାଇଯିବେ। ଆଉ ବାକି ଯେଉଁ ରହିଲା 60%, 4,55,520 ଟଙ୍କା। ସେଇଟା ଆପଣ ଆପଣଙ୍କର ନିଜର ପୁଞ୍ଜି ବିନିଯୋଗ କରିପାରିବେ କିମ୍ବା ଆପଣ ବ୍ୟାଙ୍କରୁ ବି ଲୋନ୍ ଆଣିପାରିବେ। ବ୍ୟାଙ୍କରୁ ଯଦି ଲୋନ୍ ଆଣିବେ, ତାହେଲେ ଆପଣ ବ୍ୟାଙ୍କର ସମ୍ମତି ପତ୍ର ବି ଆଣିବା ଦରକାର। ଏଇ ଯେଉଁ ଯେତେବେଳେ ଆପଣ ଏଇଟା କରିବେ, 40% ଆପଣଙ୍କୁ ସରକାର ଦେବେ, 60% ଆପଣ ନିଜେ କରିବେ କିମ୍ବା ବ୍ୟାଙ୍କରୁ ଋଣ ଆଣିବେ। ତାହେଲେ କେଉଁ ସମୟରେ ସରକାରୀ ସହାୟତାଟା ଆପଣ ପାଇପାରିବେ, କେତେବେଳେ ଆପଣ ସରକାରୀ ସହାୟତାଟା ପାଇବେ? ସରକାରୀ ସହାୟତା ଯେଉଁ ଅଛି 3,03,680 ଟଙ୍କା, ଏ 3,03,680 ଟଙ୍କା ଆପଣ ତିନୋଟି ପର୍ଯ୍ୟାୟରେ ପାଇବେ। ଏସବୁ କେତେବେଳେ କେତେବେଳେ ଆପଣ ପାଇବେ ନା, ପ୍ରଥମ ଯେଉଁ 91,104 ଟଙ୍କା 30% ଆପଣ ସେତେ କେତେବେଳେ ପାଇବେ ନା, ଯେତେବେଳେ ଆପଣ ସେ କୁକୁଡ଼ା ଘର ତିଆରି କରିସାରିବେ, ସେତେବେଳେ ଆପଣଙ୍କୁ ଏ ସହାୟତା ରାଶି 91,104 ଟଙ୍କା ପ୍ରଥମ କିସ୍ତି ଆକାରରେ ମିଳିବ। ତାପରେ ଯେତେବେଳେ ଆପଣ ସେ କୁକୁଡ଼ାର ପିଞ୍ଜରା ସବୁ ସେଠି ଇନଷ୍ଟଲ୍ କରିବେ, ପିଞ୍ଜରା ଆଣିକି ରଖିବେ, ତାପରେ ସେତେବେଳେ ଆପଣ ଆଉ 91,104 ଟଙ୍କା ବା ସେ ସହାୟତାର 30% ପାଇବେ। ତାପରେ ପୁଣି ଯେତେବେଳେ ଆପଣ କୁକୁଡ଼ା ଆଣିକି ରଖିବେ, ଏଠି ଆପଣ କ'ଣ କରୁଛନ୍ତି, କୁକୁଡ଼ା ଚିଆଁ ରଖିବେ ନାହିଁ, ଯେହେତୁ ଇଏ ସବୁ ହେଉଛି ଆପଣଙ୍କର ଅଣ୍ଡା ଦିଆ କୁକୁଡ଼ା ପାଳନ ଫାର୍ମ। ସେଥିରେ ଆପଣ 14 ସପ୍ତାହ ବୟସର, 14 ୱିକ୍ସ ଓଲ୍ଡ, 14 ସପ୍ତାହ ବୟସର କୁକୁଡ଼ାମାନଙ୍କୁ ଆଣିକି ରଖିବେ। ପୁଲେଟ୍ ମାନେ ମାଇ କୁକୁଡ଼ାକୁ ଆଣିକି ରଖିବେ। ଯେତେବେଳେ ରଖିବେ 14 ସପ୍ତାହ ବୟସର କୁକୁଡ଼ାକୁ, ଆଉ ଆପଣଙ୍କୁ 1,22,472 ଟଙ୍କା ଏଇଟା ଯେଉଁ ଅଛି, ଏ ଟଙ୍କାଟି ଆପଣଙ୍କୁ ମିଳିବ। ତେଣୁ ସମୁଦାୟ ଏ ତିନୋଟି ଯାକ ମିଶିକି ଆପଣଙ୍କୁ ହେଉଛି ସରକାରୀ ସହାୟତା 3,03,680 ଟଙ୍କା ମିଳିବ। ଏସବୁ କରିବା ପାଇଁ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା, ଆପଣଙ୍କୁ ଅନଲାଇନରେ ଆବେଦନ କରିବାକୁ ପଡ଼ିବ। ଅନଲାଇନରେ ଗୋ ସୁଗମ ପୋର୍ଟାଲ ବୋଲି ସରକାର ଗୋଟିଏ ପୋର୍ଟାଲ, ଆମ ରାଜ୍ୟ ସରକାର ଗୋଟିଏ ପୋର୍ଟାଲ ଡେଭଲପ୍ କରିଛନ୍ତି, ଗୋ ସୁଗମ, GOSUGAM। ଏ ଗୋ ସୁଗମ ପୋର୍ଟାଲରେ ଆପଣ ଅନଲାଇନରେ ଆବେଦନ କରିବେ। ଆବେଦନ କରିବା ସମୟରେ ଆପଣଙ୍କର ଆବଶ୍ୟକୀୟ ଦସ୍ତାବିଜ ମାନେ ଆପଣଙ୍କର ଆଧାର କାର୍ଡ଼, ଆପଣଙ୍କର ବ୍ୟାଙ୍କ ପାସବୁକ୍ର ନକଲ, ଆପଣଙ୍କର ବ୍ୟାଙ୍କ ଆପଣଙ୍କୁ ଲୋନ୍, ଯଦି ଆପଣ ବ୍ୟାଙ୍କରୁ ଲୋନ୍ ଆଣୁଛନ୍ତି, ଏଇ ଯେଉଁ 60% ପାଇଁ ଯଦି ବ୍ୟାଙ୍କରୁ ଲୋନ୍ ଆଣୁଛନ୍ତି, ତାହେଲେ ବ୍ୟାଙ୍କ ଲୋନ୍, ବ୍ୟାଙ୍କର ସମ୍ମତି ପତ୍ର, ଏସବୁ ଜମି ଜମାର ଦସ୍ତାବିଜ, ଏସବୁ ବି ଆପଣଙ୍କୁ ଦାଖଲ କରିବାକୁ ପଡ଼ିବ। ତେଣୁ ଏସବୁ ଦାଖଲ କରି ଅନଲାଇନ୍ ଗୋ ସୁଗମରେ ଆବେଦନ କରି ଆପଣ 1000 ଟିକିଆ ଅଣ୍ଡା ଦିଆ କୁକୁଡ଼ା ପାଳନ କରନ୍ତୁ, ସରକାରୀ ସହାୟତା ପାଆନ୍ତୁ, ଅଣ୍ଡା ଉତ୍ପାଦନରେ ବୃଦ୍ଧି ହେଉ ଆମ ରାଜ୍ୟରେ, ଆଉ ଆପଣମାନଙ୍କର ବି ଜୀବନ ଧାରଣ ମାନରେ ଅର୍ଥନୈତିକ ବିକାଶ ହିସାବରେ ଉନ୍ନତି ହେଉ।
ବାପା କରୁଥିବା ପାନ ଚାଷକୁ ବଜାୟ ରଖିଲେ, ସେଥିରେ ଉନ୍ନତି ଆଣିଲେ ଆଉ ତା ସହ ଯୋଡ଼ିଦେଲେ ଛତୁ ଚାଷ। ଆଉ ଏସବୁ ପାଇଁ ତାଙ୍କୁ ସହଯୋଗର ହାତ ବଢ଼ାଇଲା ଗଞ୍ଜାମ ଜିଲ୍ଲା କୃଷି ବିଜ୍ଞାନ କେନ୍ଦ୍ର। ଆଜି ଆମେ ଦେଖିବା ଏଇ ଗଞ୍ଜାମ ଜିଲ୍ଲାର ଜଣେ ଅଗ୍ରଣୀ ଚାଷୀଙ୍କ କଥା।
ପାନ ପାଇଁ ସିନା ବନାରସ ପ୍ରସିଦ୍ଧ, ହେଲେ ଦିନ ଥିଲା ସେଇ ବନାରସ ବା ଉତ୍ତରପ୍ରଦେଶର ବାରାଣସୀକୁ ଆମ ଓଡ଼ିଶାରୁ ପାନ ଯାଉଥିଲା। ସ୍ୱାଦ ଦୃଷ୍ଟିରୁ ସ୍ୱତନ୍ତ୍ର ଗୋଳନ୍ଥରା ପାନର ଖାଲି ସେଠି ନୁହେଁ, ଅନେକ ରାଜ୍ୟରେ ଥିଲା ପ୍ରବଳ ଚାହିଦା। ଏବେ ବି ଗଞ୍ଜାମ ଜିଲ୍ଲାର ଗୋଳନ୍ଥରା ଅଞ୍ଚଳରେ ବେଶ୍ କିଛି ପାନ ବରଜ ଦେଖିବାକୁ ମିଳେ। ହେଲେ ଏବେ ଆଉ ସେ ଯୁଗ ନାହିଁ। ସେଭଳି ବହୁଳ ମାତ୍ରାରେ ପାନ ଉତ୍ପାଦନ ହେଉନି କି ବାହାର ରାଜ୍ୟ ପଠାଯାଉନି। ତେବେ ଏ ଦିଗରେ ଆଶାର ଆଲୋକ ଆଣିଛି ଗଞ୍ଜାମ ଜିଲ୍ଲା କୃଷି ବିଜ୍ଞାନ କେନ୍ଦ୍ରର ପଦକ୍ଷେପ। ପାନ ଏକ ପାରମ୍ପରିକ ଚାଷ ହେଲେ ବି ଏହାର ଚାହିଦା ଥିବାରୁ ଚାଷୀଙ୍କ ପାଇଁ ଭଲ ରୋଜଗାରର ସୁଯୋଗ ରହିଛି। ତେଣୁ ବୈଜ୍ଞାନିକ ପଦ୍ଧତିରେ ସାର ଓ ରୋଗପୋକ ଆଦି ପରିଚାଳନା କରି କିପରି ଅଧିକ ପାନ ଉତ୍ପାଦନ କରାଯାଇପାରିବ, ସେଥିପାଇଁ ଆଗ୍ରହୀ ଚାଷୀମାନଙ୍କୁ ପରାମର୍ଶ ଦିଆଯାଉଛି। ଏଇ ଯେମିତି କୁଠାରସିଂ ଗାଁର ନେମେୟା ରେଡ୍ଡି, ତାଙ୍କ ବାପା ବି ପାନ ଚାଷ କରୁଥିଲେ ଆଉ ସେ ବି କରୁଛନ୍ତି। ହେଲେ ଫରକ ଏତିକି, ସେ ଏହି 1 ଏକର ପାନ ବରଜରେ ଯାହା ବି କରୁଛନ୍ତି ତାହା କେଭିକେ ବୈଜ୍ଞାନିକଙ୍କ ପରାମର୍ଶ ନେଇ। ଏହା ଫଳରେ ଏବେ ସେ ବି ବାହାର ଜିଲ୍ଲା ଓ ରାଜ୍ୟକୁ ପାନ ପଠାଇବା ଆରମ୍ଭ କଲେଣି।
ତାଙ୍କର ଯେଉଁ ମୂଳ ସଢ଼ା ହେଉଥିଲା, ମୂଳ ସଢ଼ା ଯୋଗୁଁ ଗଛ ଗୁଡ଼ା ମରିଯାଉଥିଲା ଏବଂ ପାନର କ୍ୱାଲିଟି କିଛି ଠିକ୍ ରହୁନଥିଲା। ତେଣୁ ଆମେ ଆସିକି ତାଙ୍କୁ ଯେଉଁ ରେକମେଣ୍ଡ କରିଥିଲୁ ମୂଳ ସଢ଼ାକୁ କେମିତି ଦମନ କରିବେ ଏବଂ ପାନର ଲଶ୍ଚରଟା ବଢ଼ାଇବା ପାଇଁ ଆମେ କିଛି ମାଇକ୍ରୋନ୍ୟୁଟ୍ରିଏଣ୍ଟ ବି ଦେଇଥିଲୁ, ନିମ୍ କେକ୍ ଦେଇଥିଲୁ, ଯେଉଁଟାକି ଆମର ପାନର ମାନେ କ'ଣ କ୍ୱାଲିଟି ଏବଂ ତା'ର ଲଶ୍ଚର ବଢ଼ାଇବା ପାଇଁ। ଆପଣ ଦେଖିପାରିବେ, ଇଏ ହେଉଛି ଆମର ଗୋଳନ୍ଥରାର ପାନ।
ଯେଉଁଟାକି ଆର ଲସ୍ଚର ବହୁତ ବଢ଼ିଆ ଏବଂ ଆର କ୍ୱାଲିଟି ବି ବହୁତ ଭଲ, ଯେଉଁଟାକି ଆମର ବାହାର ମାନେ ଷ୍ଟେଟ୍ରେ ବହୁତ ଚାହିଦା ଅଛି। ତେଣୁ ଆମେ ସେୟାକୁ ନଜରରେ ରଖିକି ଏବେ ପାଖାପାଖି ସବୁ ଗୋଳନ୍ଥରା ଚାଷୀ ଭାଇମାନଙ୍କୁ କହୁଛୁ, ଯେଉଁମାନେ ପାନ ବରଜ ବନ୍ଦ କରିଦେଇଥିଲେ ସେମାନେ ପାନ ବରଜ ଆରମ୍ଭ କରନ୍ତୁ ଏବଂ ବାହାର ଦେଶକୁ ଯାଇକି କାମ କରିବା ଅପେକ୍ଷା ଏଇ ପାନ ବରଜ ଏବଂ ଛତୁ ଚାଷ କରିକି ନିଜର ଭରଣ ପୋଷଣ କରି ନିଜର ଫ୍ୟାମିଲିକି ବି ଚଳାଇ ପାରିବେ ଏବଂ ନିଜର ମାନେ କ'ଣ ସ୍ୱାବଲମ୍ବୀ ହେଇପାରିବେ।
କ୍ଲାଇମେଟ୍ ଯଦି ସମାନ ଥିବ, କୁଦରତ ଫାଇଲେନ୍ ନ ହେଲେ ପାନ ଚାଷ ରୟାଲ ବିଜନେସ୍। ଗାଁର ଲୋକ ଆସିକିରି ପାନ ବାନ୍ଧୁଛନ୍ତି। ଏଇଠି ପାଖେ ପଞ୍ଚମାରୁ ଆସୁଛନ୍ତି ସାହୁକାର, ତୁଳିକିରି ବାନାରସ, ଜୟପୁର ଆଉ ସେ ସୁନାବେଡ଼ା ଏଡ଼େ ପାନ ବାଟଉଛନ୍ତି।
ନେମେୟା ଆଉ ଏକ ଚାଷକୁ ମଧ୍ୟ ନିଜ ଜୀବିକାରେ ଯୋଡ଼ିଛନ୍ତି, ଯାହାକି ଆଗରୁ କେବେ ତାଙ୍କ ପରିବାରର କେହି ବି କରିନାହାନ୍ତି। ଏସବୁ ଦୃଶ୍ୟ ଦେଖି ଆପଣ ଜାଣିସାରିବେଣି, ହଁ, ଛତୁ ଚାଷ। ପାଳ ଛତୁକୁ ବାଉଁଶ ଭାଡ଼ି କରି ସେ ଚାଷ କରୁଛନ୍ତି। ଏଥିପାଇଁ ମଧ୍ୟ ଉନ୍ନତ ବିହନ ଓ ନଡ଼ା ବିଶୋଧନ ଆଦି ସମ୍ପର୍କରେ ପରାମର୍ଶ ଦେବାରେ ହେଳା କରିନାହାନ୍ତି କୃଷି ବିଜ୍ଞାନ କେନ୍ଦ୍ରର ବୈଜ୍ଞାନିକ। ଛତୁ ଚାଷ କରି କିଛି ସ୍ଥାନୀୟ ମହିଳାଙ୍କୁ ବି ରୋଜଗାର ଦେଇପାରିଛନ୍ତି ନେମେୟା। 1500 ବେଡ୍ କ୍ଷମତା ବିଶିଷ୍ଟ ଏହି ଫାର୍ମରେ 10 ଜଣ ମହିଳା ନିୟୋଜିତ ହୋଇଛନ୍ତି। ସେମାନେ ବୋତଲରୁ ଛତୁ ମଞ୍ଜି ବାହାର କରିବାଠୁ ନଡ଼ା କାଟିବା, ବେଡ୍ ତିଆରି କରିବା, ଛତୁ ମଞ୍ଜି ବୁଣିବା ଏବଂ ତୋଳିବା ଯାଏଁ ସବୁକିଛି କରୁଛନ୍ତି।
ଆଉ ପ୍ରଥମେ ସିଏ ଆମକୁ ଆପ୍ରୋଚ୍ କରିଥିଲେ ଟ୍ରେନିଂ ମାଧ୍ୟମରେ ଯେ ମ୍ୟାଡ଼ାମ୍, ଆମେ ଛତୁ ଚାଷ କରୁଛୁ, ଆମର କାହିଁ ଆୟ ବଢ଼ୁନି? ହାୱେଭର କିନ୍ତୁ ତାଙ୍କର ଯେଉଁ କଣ୍ଡିସନ୍ ଅଛି, ବର୍ତ୍ତମାନ ସେ ଗୋଟେ ବଡ଼ ବଡ଼ ଏରିଆରେ ଛତୁ ଚାଷ କରୁଛନ୍ତି, ଯାହାକି ତାଙ୍କର 1500ରୁ ମୋର୍ ବେଡ଼୍ ପଡ଼ୁଛି। ଆଉ ସିଏ ଛତୁ ଚାଷ କରୁଥିଲେ ଆଜ୍ଞା। ଗଞ୍ଜାମଟା ଆମର ଗୋଟେ ଜିଲ୍ଲା ଯେଉଁଟାକି ଛତୁ ଚାଷ ବହୁତ ଭଲ, ଛତୁର ବହୁତ ଇମ୍ପ୍ରୁଭ ଡିଷ୍ଟ୍ରିକ୍ଟ। କିନ୍ତୁ ଚାଷୀମାନଙ୍କର ଗୋଟେ ଯେଉଁ ଟେକ୍ନୋଲୋଜିଟା ଟିକେ ସର୍ଟେଜ୍ ଅଛି, ଯେଉଁଟାକି ସେମାନେ ଭେରାଇଟି କିସମ ଜାଣିପାରୁନାହାନ୍ତି, କେଉଁ କିସମ କଲେ ଆମର ଛତୁ ଭଲ ଫଳିବ, କେମିତି ଇଣ୍ଟରକଲଚର ପ୍ରାକ୍ଟିସେସ୍ କରିବା, କେମିତି ତା ଦେହରେ କ'ଣ ଖାଦ୍ୟ ଦେବା। ସେମାନେ ଛତୁ ନଡ଼ାର ଯେଉଁ ବିଶୋଧନଟା ଠିକ୍ରେ କରନ୍ତିନି। ସେମାନେ ଯିଏ କହିଲା ବା ଯେଉଁଠୁ ଇନଷ୍ଟ୍ରକ୍ସନ୍ ପାଇଲେ, ବ୍ଲିଚିଂ ଆଡ଼୍ କରିଦେଲେ, ବାଭିଷ୍ଟିନ୍ ଯେଉଁଟା କେମିକାଲ ବି, ତାପରେ ସେମାନେ ଟିକେ ମାନେ ଅଧିକା ଏକ୍ସପେନ୍ସ ବି ହେଉଥିଲା, ଯେଉଁଟାକି ଆମେ କୃଷି ବିଜ୍ଞାନ କେନ୍ଦ୍ର ମାଧ୍ୟମରେ ତାଙ୍କୁ ଲାଇମ୍ର ଯେଉଁଟାକି 1%, 0.5ରୁ 1% କି 2% ଯାଏଁ ଲାଇମ୍ର ଚୂନ ଲିଟର ପ୍ରତି ପ୍ରକ୍ରିୟାରେ ତାଙ୍କୁ ଇଣ୍ଟରକଲଚର ଅପରେସନ୍ ଯେଉଁଟା ତାଙ୍କୁ ଭିଜେଇବା ପାଇଁ କହିଥିଲୁ, ନଡ଼ା କିସମ ଉପରେ ତାଙ୍କୁ ଟ୍ରେନିଂ ଦେଇଥିଲୁ, ସେଇଟା ଦେଇଥିଲୁ। ବେଡ଼୍ ରନିଂ ଆଉ ସ୍ପନିଂ, ସ୍ପନ୍ ରନିଂ ଉପରେ ବି କିଛି ଟେକ୍ନୋଲୋଜି ଦେଇଥିଲୁ। ତେଣୁ ସିଏ ବର୍ତ୍ତମାନ ଭଲ ପ୍ରଡକ୍ସନ୍ ପାଉଛନ୍ତି। ଆଉ ସିଏ ଗୋଟେ ଛତୁ ଫାର୍ମର୍ସମାନଙ୍କୁ ଭଲ ଟେକ୍ନୋଲୋଜି ଦେଉଛନ୍ତି। ଓଭର ଫୋନ୍ରେ ସେ ଅଲଗା ଚାଷୀମାନଙ୍କୁ ନିୟର ବାଇ ଭିଲେଜର ଆଇଡ଼ିଆ ଦେଉଛନ୍ତି। ତାଙ୍କର ଭଲ ଅମଳ ହେଉଛି ଆଉ ଭଲ ପ୍ରଡକ୍ସନ୍ ବି ହେଉଛି।
ଦିନକୁ 60-70 କିଲୋ ଛତୁ ବାହାରୁଛି। ପାନ ଚାଷରେ ବି 15 ଜଣ ସ୍ଥାନୀୟ ଲୋକଙ୍କୁ ନିୟୋଜିତ କରି ସେମାନଙ୍କୁ ରୋଜଗାରକ୍ଷମ କରିପାରିଛନ୍ତି। ପାନ ଓ ଛତୁରୁ ମାସକୁ ପ୍ରାୟ 70-80 ହଜାର ଟଙ୍କା ଲାଭ ପାଉଛନ୍ତି ନେମେୟା।
ଆଗରେ ତ ନଡ଼ା ଜାଗା ଆମେ ସେମିତି ପକେଇଦେବାର, ପାନ ବାଡ଼ ପାନ ତ ବୋଲିକି ଯେଉଁ ସାର ସେ ସାର ଦେବାର। ଏବେ ସେ ମ୍ୟାଡ଼ାମ୍ ଯାକ ସାର ଜାଗା ହେଇକିରି ବତେଇଲାରୁ ସେ ପ୍ରଣାଳୀରେ ଆମେ ବନେଇଲାରୁ ଆମକୁ ଟିକେ ଲାଭଦାୟକ ହେଲା। ଛତୁ ଆଉ ପାନ ବାଡ଼ ଏତା ଯାକ ଦିନକୁ ଛତୁରେ 2000 ହିସାବରେ ହେଲେ ମାସକୁ 60। ସେ ପାନ ବାଡ଼ରେ ଯେ 10 ଜଣ କାମ କଲେ ବି ଆପଣଙ୍କୁ ମାସକୁ 15-20 ହଜାର ଟଙ୍କା ପାଇପାରିବେ। ମୁଁ ଚାଷୀ କରିକିରି ବହୁତ ଖୁସି ଅଛି ଆଜ୍ଞା। ମୋ ବାପା ମାଆକୁ ମୁଁ ଦେଖିକିରି ଏଇଠି ଗାଁରେ ଚଳିପାରୁଛି ଆଉ।
କଥାରେ ଅଛି, ଉଦ୍ଯୋଗ ବେଳେ ସର୍ବସିଦ୍ଧି। ଆଉ ଗାଁରେ ରହି ଚାଷ କରି ଲକ୍ଷପତି ହେବା ବି ନିଶ୍ଚିତ ରୂପେ ଯେତେ ବଡ଼ ସଫଳତା, ସେତେ ଗୁରୁତ୍ୱପୂର୍ଣ୍ଣ ଉପଲବ୍ଧି।
ଏବେ ଆମ ସ୍ୱତନ୍ତ୍ର ସେଗମେଣ୍ଟ ସମସ୍ୟା ଓ ସମାଧାନ। ଆଉ ଦେଖିବା କୃଷି ବିଶେଷଜ୍ଞଙ୍କ ନିକଟରେ କେଉଁ ସମସ୍ୟାର ସମାଧାନ ପାଇଁ ପହଞ୍ଚିଛନ୍ତି ଆମ ଧରିତ୍ରୀ ଦିଦି, ଆଉ ପାଉଛନ୍ତି କ'ଣ ସମାଧାନର ବାଟ।
ସାର୍ ନମସ୍କାର।
ନମସ୍କାର। ପୁଣି କ'ଣ ନୂଆ ସମସ୍ୟା ଜୁଟିଲା କି ଆସି ପୁଣି ଆସିଲେ ଯେ?
ହଁ ସାର୍, ସମସ୍ୟା ମୋ ଚାଷୀ ଭାଇମାନଙ୍କର। କୃଷି ପ୍ରତିନିଧି ମୁଁ, ମୋତେ କହିଲେ ସମସ୍ତଙ୍କ ସମସ୍ୟା ବୁଝୁଛ, ଏଇଥର କିନ୍ତୁ ଆମମାନଙ୍କ ସମସ୍ୟା କଥା ବୁଝିକି ଆସିବ। ସାର୍, ସେମାନେ ସେ ବାଡ଼ିରେ ସବୁ କିଛି ଟମାଟୋ ଭେଣ୍ଡି ଗଛ ଲଗେଇଛନ୍ତି। ସେମାନଙ୍କର କହିବା କଥା ସେ ଗଛ କ'ଣ ଠିକ୍ସେ ବଢ଼ୁନି, ଆଉ ଫଳ ଫୁଲ ତ ଯାହା ହେବା କଥା କିଛି ହେଉନି। ସେମାନେ ଯେତେବେଳେ ବିରକ୍ତ ହେଇକି ଉପାଡ଼ି ଦେଉଛନ୍ତି, ଦେଖିଲା ବେଳକୁ ତାର ଚେର ସାରା ଗଣ୍ଠି।
ସାର୍, ଏଇସବୁ କ'ଣ ମୁଁ କିଛି ବୁଝିପାରୁନି, ଆପଣଙ୍କୁ ସେଇ ବିଷୟରେ ସେଥିପାଇଁ ପଚାରିବାକୁ ଆସିଛି।
ସାଧାରଣତଃ ଦେଖିବେ ଆପଣ, କେତେ ଗୁଡ଼ିଏ ଗଛ ଆମେ ସବୁ ପ୍ରକାର ସାର ଖତ ପ୍ରୟୋଗ କରୁଥିବା, ଠିକ୍ ସମୟରେ ପାଣି ଦେଇଥିବା ଏବଂ ଯତ୍ନ ବି ଠିକ୍ ନେଉଥିବା, କିନ୍ତୁ ଗଛ ଭଲକି ବଢ଼ିବନି, ତାର ଫୁଲ ଫଳ ବି ଆସିବନି। ତେଣୁ ବାଧ୍ୟ ହେଇକରି ଯିଏ କରିଛି ସେଟା କେତେ ଦିନ ଅପେକ୍ଷା କରିବ, ଉପାଡ଼ି ଦେବ। ଆପଣ ଉପାଡ଼ି ଯାହା କହିଲେ ମୋତେ ଯେ ଉପାଡ଼ି ଦେଖିଲା ପରେ ତାର ଚେରରେ ସବୁ ଛୋଟ ଛୋଟ ଗଣ୍ଠିମାନ ହେଇଛି। ଏ ଗଣ୍ଠି ଗୁଡ଼ାକ ଗୋଟିଏ ହେଉଛି ସୂତ୍ରଜୀବ, ଯେଉଁଟାକି ଖାଲି ଆଖିକୁ ଦେଖାଯାଆନ୍ତିନି, କୃମି ଟାଇପ୍ର, ସେଇ ସୂତ୍ରଜୀବ ଦ୍ୱାରା ସୃଷ୍ଟି ହୋଇଥାଏ।
ଓହୋ।
ଏ ସୂତ୍ରଜୀବ ଯେତେବେଳେ ଗଣ୍ଠିରେ ସୃଷ୍ଟି ହେଇଯାଆନ୍ତି, ଗଣ୍ଠି କରିଦିଅନ୍ତି ଚେରରେ, ତାହେଲେ ଆଉ ଚେର ଭଲକରି ଖାଦ୍ୟ ଗ୍ରହଣ କରିପାରେନା, ତେଣୁ ଗଛକୁ ଖାଦ୍ୟ ଯୋଗାଇ ପାରେନା, ତେଣୁ ଗଛ ଆଉ ଭଲକି ବଢ଼ିବନି କିମ୍ବା ଫୁଲ ଫଳ ଆମକୁ ଫଳ ଦେବନି।
ଆଚ୍ଛା।
ସାଧାରଣତଃ ଏଗୁଡ଼ାକ ଅନେକ ପରି ଯଥା ମାନେ ଗଛ ଭଲ ଉଧେଇବନି ବି, ମାନେ ଗଛ ଗୁଡ଼ା ରହିଯିବ। ତାର ଏଗୁଡ଼ାକ ଚେର ଜନିତ ହେଉଛି, ତେଣୁ ମାଟି ଭିତରେ ସେ ଥାଆନ୍ତି ସେ ଯେଉଁ ସୂତ୍ରକୃମି ଗୁଡ଼ାକ, ସେ ମାଟି ଭିତରେ ସେ ଚେରକୁ ଯେତେବେଳେ ଦେଖିବେ, ଚେରକୁ ଆସ୍ତେ ଆସ୍ତେ ଗୋଟିଏ ଗୋଟିଏ କଣା କରି ତା ଭିତରେ ପଶିକି ରହିକିରି ଗଣ୍ଠି କରିବେ ଏବଂ ଚେରର ଯେଉଁ ଖାଦ୍ୟ ପ୍ରବାହ ନଳୀ ଅଛି ତାକୁ ଆସ୍ତେ ଆସ୍ତେ ସେମାନେ ବନ୍ଦ କରିଦିଅନ୍ତି।
ସୂତ୍ରକୃମି। ଆଚ୍ଛା। ଓହୋ।
ଏଟାକୁ ନେମାଟୋଡ଼ ବା ସୂତ୍ରକୃମି ଜନିତ କୁହାଯାଏ। ଏଗୁଡ଼ିକ ପାଇଁ ଆଉ ତ ଯେହେତୁ ମାଟି ଭିତରେ ରହିଲେ ତା ପାଇଁ ସାଧାରଣତଃ ଆମେ ଆଉ ଔଷଧ ପକାଇଲେ ଆମେ ଚେରରେ ରହିଲା, ତେଣୁ ଆମେ କିଛି ଇଏ କରିପାରିବାନି। ତେଣୁ ଗୋଟାଏ ଆଉ କିଛି କିଛି ଉପାୟ ଅବଲମ୍ବନ କଲେ ପ୍ରଥମରୁ ତାହେଲେ ୟାକୁ ନିୟନ୍ତ୍ରଣ କରିହେବ। ପ୍ରଥମ କଥା ହେଲା ଆମେ ଯେଉଁ ଫସଲ ଧର ଗୋଟେ ଜାଗାରେ କରୁଛେ, ଭେଣ୍ଡି କରୁଛେ କି ଟମାଟୋ କରୁଛେ, ସେ ଫସଲ ଟିକେ ଅଦଳ ବଦଳ କରି କରିବା। ଗୋଟାଏ ବର୍ଷ ଧର ଥରେ କରୁଛେ ଭେଣ୍ଡି, ତାପରେ ଟମାଟୋ ନକରି ବାଇଗଣ କରିବା କି ଲଙ୍କା କରିବା, ତାହେଲେ ସେ କ'ଣ କି ଅଦଳ ବଦଳି କଲେ ଏଇ ସୂତ୍ରକୃମିଟା ସବୁ ଗଛକୁ ଆକ୍ରାନ୍ତ କରନ୍ତି ନାହିଁ, ତେଣୁ ତାଙ୍କର ପ୍ରଭାବ ବି କମିଯିବ।
ଆଚ୍ଛା ଆଚ୍ଛା।
ତାପରେ ମାନେ ସମଜାତୀୟ ଫସଲ ଚାଷ କରିବାନି। ତାପରେ ପୂର୍ବ ଫସଲ ଯେଉଁ ଥିବ ଚେର ଫେର ଗଣ୍ଠି ଫଣ୍ଟି ରହିଯାଇଥିବ ଏଗୁଡ଼ା, ତାକୁ ଆମେ ଟିକେ ଉପାଡ଼ିକି ସଫା କରିଦେବା।
ସଫା।
ଏବଂ ମାଟି ଟିକେ ଖରାରେ ଯେମିତି ପଡ଼ିଲା, ଧରନ୍ତୁ ଆପଣ ସିନା ବାଡ଼ିରେ କରିଛନ୍ତି, ଖରାଦିନେ ଟିକେ ଚାଷ କରିଦେଲେ ବାଡ଼ିଟା ଟିକେ ଖରା ରହିଲା, ଶୁଖା ହେଇଯିବ, ଶୁଖିଲା ପରେ ୟାର ବି ପ୍ରଭାବ କିଛି କମିଯିବ ସେ ସୂତ୍ରକୃମିର।
ହୁଁ ହୁଁ।
ତାପରେ ଆଉ ଗୋଟିଏ ହେଲା ଉପାୟ କିଛି, ଖରାଦିନ ଯେଉଁଦିନ ଆମେ ବିଲରେ ଚାଷ କରୁଛେ, ଆମେ ଧର ଜମିରେ ଯିଏ ଏକର ଏକର ଚାଷ କରୁଛନ୍ତି, ଧରନ୍ତୁ ମାନେ ବ୍ୟବସାୟିକ ଭିତରେ ଯେଉଁମାନେ ଚାଷ କରୁଛନ୍ତି, ସେମାନଙ୍କ ପାଇଁ ଖରାଟିଆ ଚାଷ ନିଶ୍ଚୟ ଦରକାର। ଏବଂ ତା ଦେହରେ ସେ ଯେଉଁ ଜମିରେ କ'ଣ କରୁଛନ୍ତି ସେମାନେ, ମାନେ ଧଳା ପଲିଥିନ୍ ଘୋଡ଼େଇ ଦିଅନ୍ତି, ଯେଉଁଟାକି ସୂର୍ଯ୍ୟକିରଣଟା ଭିତରକୁ ଭଲକରି ଯିବ।
ଆଚ୍ଛା।
ତେଣୁ ତା ଦେହରେ ସୂର୍ଯ୍ୟକିରଣ ଗଲା ପରେ ଏଗୁଡ଼ା ବି ସାଧାରଣତଃ ମରିଯିବେ।
ହୁଁ ହୁଁ।
ଇଏ ଗୋଟା ହେଲା ଆମର ମାନେ
ତାହେଲେ ସୂର୍ଯ୍ୟକିରଣ ହେଉଛନ୍ତି ମୁଖ୍ୟ ସ୍ରୋତ ଉପାୟ।
ପ୍ରାକୃତିକ ଉପାୟରେ ପ୍ରଥମେ ଆମେ କଲେ। ତାପରେ କ୍ଷେତରେ ଆମେ କ'ଣ କରିବା, ଲଗେଇବା ପୂର୍ବରୁ ଯେଉଁ କ୍ଷେତରେ ହେଉଛି ସେ କ୍ଷେତରେ ଏଇଟା କହୁଛି ମୁଁ, ଯେଉଁମାନେ କମର୍ସିଆଲ ବେସିସ୍ରେ ବା ବ୍ୟବସାୟ ଭିତ୍ତିରେ ବଡ଼ କୃଷକମାନେ ଯେଉଁମାନେ କରୁଛନ୍ତି, ଗୋଟାଏ କୁଇଣ୍ଟାଲ ଲିମ୍ବ କିମ୍ବା କରଞ୍ଜ ପିଡ଼ିଆ, ଲିମ୍ବ ପିଡ଼ିଆ କରଞ୍ଜ ପିଡ଼ିଆ ବଜାରରେ ମିଳୁଛି, ଗୋଟାଏ କୁଇଣ୍ଟାଲ ଲିମ୍ବ କରଞ୍ଜ ପିଡ଼ିଆ ମାଟିରେ ମିଶାଇ ଚାଷ କଲାବେଳେ, ଚାଷ ଜମି ଚାଷ ମାନେ ଲଗେଇବାର 15 ଦିନ ପୂର୍ବରୁ ନିହାତି କରି ଚାଷ କରି ମାଟିରେ ମିଶାଇ ଦେବେ, ତାଦ୍ୱାରା ବି ଏହା କମିଯିବ।
ବଡ଼ କୃଷକ ମାନେ, ହଁ। ଆଚ୍ଛା।
ନହେଲେ ଆମେ ଆଉ ଗୋଟେ ତାପରେ ଆସିବା ଆମେ ଆମର ଯେଉଁ ରହିଲା ଜୈବିକ ଜିନିଷ, ଜୈବିକ ଯେଉଁ ଗୋଟେ ଟ୍ରାଇକୋଡର୍ମା ଭିରିଡେ ବୋଲି ମିଳୁଛି, ଟ୍ରାଇକୋଡର୍ମା ଭିରିଡେ ଗୋଟାଏ କେଜି ଗୋଟାଏ କୁଇଣ୍ଟାଲ ଖତରେ ତାକୁ ମିଶେଇକିରି ଆମେ ଗୋଳେଇ ଦେବା। ଗୋଳେଇ ଦେଇକି ଗୋଟେ ଚଟାଣ ଆମ ଥିବ, ଚଟାଣ ଉପରେ ଟିକେ ପକେଇ ଟିକେ ପାଣି ଛିଞ୍ଚି ଦେବା, ପାଣି ଦେଇ ଅଖାଦିରେ ଘୋଡ଼େଇ ରଖିବା।
ଆଚ୍ଛା।
ପ୍ରତିଦିନେ ଛାଡ଼ି ଦିନେ ବାହାର କରୁଥିବା, 2-3 ଦିନ 4 ଦିନ ପୁଣି ପାଣି ଟିକେ ଘୋଡ଼େଇ ଦେଉଥିବା।
ଆଚ୍ଛା।
ତାହେଲେ କ'ଣ ସେ ଯେଉଁ ଟ୍ରାଇକୋଡର୍ମା ଭିରିଡେ ଗୋଟା ହେଉଛି ଜୀବାଣୁ, ସେ ଜୀବାଣୁଟା ବଢ଼ିବ ସେ ଖତ ଦେହରେ।
ଆଚ୍ଛା। ହୁଁ ହୁଁ।
ତାପରେ ବଢ଼ିଲା ପରେ ଆମେ ନେଇକି ତାକୁ ତାପରେ ଆମେ ଯେଉଁ ଜମିରେ ଲଗେଇବା ଚାରା, ଯେଉଁ ମାଟିରେ ଲଗେଇବା ସେ ଚାରା ଲଗେଇଲା ପୂର୍ବରୁ ନହେଲେ ଲଗେଇଲା ପରେ ତା ମନ୍ଦାରେ ଚାରିକଣ୍ଡା କିଛି କିଛି ଦେଇଦେବା। ତାହେଲେ ଏଇ ଜୀବାଣୁ ଯେଉଁ ବଢ଼ିକି ରହିଲେ ଖତରେ, ସେ ମାଟିରେ ମିଶିଲେ, ମାଟିରେ ତାଙ୍କ ସଂଖ୍ୟା ବଢ଼ିଲା।
ଆଜ୍ଞା।
ବଢ଼ିଲା ପରେ ଯେଉଁ ନେମାଟୋଡ଼ ବା କହିଲି ସୂତ୍ରଜୀବ ଅଛନ୍ତି ମାଟିରେ, ସେମାନଙ୍କୁ ସେମାନେ ଆକ୍ରାନ୍ତ କରିଦେବେ, ସେମାନେ ମରିଯିବେ।
ମରିଯିବ।
ତେଣୁ ଆମ ନିହାତି କ୍ରମରେ ଗଛ ମରିଗଲା ପରେ ଗଛ ଆମେ ଯାହା ଯତ୍ନ ନେଉଛେ, ସାର ଦେଉଛେ, ଖତ ଦେଉଛେ, ତେଣୁ ଆମେ ନିଶ୍ଚିତ ଭାବରେ ଗଛ ବଢ଼ିବ ବୋଲି। ଗଛ ବଢ଼ିଲା ପରେ ଯଦି ଏଗୁଡ଼ାକ ନ ହେଉଛି ତାହେଲେ ଆମର ଗଛ ତଳେ ହେଉଛି ଗୋଟେ ଅଛି ରାସାୟନିକ ବିଷକୁ, ତାପରେ ଯିବା ଆମେ। ଆମର ହେଲା 10 କେଜି କାର୍ଟାପ୍ ହାଇଡ୍ରୋକ୍ଲୋରାଇଡ଼ ଗୋଟାଏ ଏକର ପ୍ରତି, କାର୍ଟାପ୍ ହାଇଡ୍ରୋକ୍ଲୋରାଇଡ଼ ଏକର ପ୍ରତି 4% 4% ଦାନାଦାର ଏଟା, ସେଇଟାକୁ ଯଦି ମିଶାଇବା ମାଟିରେ ଆମେ ଚାଷ କଲାବେଳେ ତାହେଲେ ବି ଏଇଟା ରାସାୟନିକ ବିଷ। କିମ୍ବା କାର୍ବୋଫ୍ୟୁରାନ୍, କାର୍ବୋଫ୍ୟୁରାନ୍ ହେଲା 12 କେଜି ଏକରକୁ, ସେଇଟା ହେଉଛି ସେଇ ଶତକଡ଼ା 4 ଭାଗ ଗ୍ରାନ୍ୟୁଲ। ଏଗୁଡ଼ା ଯଦି ମାଟିରେ ମିଶାଇବା ଆମେ ତାହେଲେ ଦେଖିବେ ଯିଏ ବି କମ୍ ପ୍ରଭାବ କମିଯିବ, ଏଇ ଜୀବାଣୁ ମାନେ ଏଇ ଯେଉଁ ଅଛନ୍ତି ଆମର ସୂତ୍ରଜୀବ ତାକୁ ନଷ୍ଟ କରିଦେଇପାରିବେ।
ଜୀବାଣୁ ନଷ୍ଟ କରିଦେବେ। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ସାର୍, ନମସ୍କାର।
ଆଜି ପାଇଁ ଆମ ଚାଷ ଏଇଠି ଶେଷ ହେଲା। ପୁଣି ଆପଣଙ୍କ ସହ ଦେଖାହେବ ଆସନ୍ତା ଶନିବାର ସନ୍ଧ୍ୟା 6:30ରେ କେବଳ ଦୂରଦର୍ଶନରେ।
ଆଜି ବିଦାୟ ନେବା ପୂର୍ବରୁ ଆପଣଙ୍କୁ ଗୋଟିଏ ଅନୁରୋଧ, ଆପଣଙ୍କ ଅଞ୍ଚଳରେ ଯଦି ଭଲ ଚାଷ ସମ୍ପର୍କିତ କାହାଣୀ ଥାଏ, ଦୟାକରି ଆମକୁ ହ୍ୱାଟ୍ସଆପ୍ କରିବେ। ଆମର ନମ୍ବର ହେଲା 7008976501। ଆପଣ ଚାହିଁଲେ ଆମକୁ ଇମେଲ୍ ବି କରିପାରିବେ। ଆମର ଆଇଡି amachasa@gmail.com। ନମସ୍କାର।
ଚାଷରେ ଅଛି ହସ, ଚାଷରେ ଅଛି।